Hi everyone, welcome back to my YouTube channel Vidya Darshan. Exam ପାଖେଇ ଆସିଲାଣି, ତ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆମର ଯେଉଁ TGT ଆର୍ଟ୍ସରେ ଯେଉଁ ସିଲାବସ୍ ରହିଛି, ସେଥିରେ ଯେଉଁ ଅଶୋକଙ୍କ ବିଷୟରେ ଦେଇଛି। ଅଶୋକ ଏଇଟା ହେଲା ଆମର ଏମିତି କୌଣସି ସିଲାବସ୍ ନାହିଁ ଯେଉଁଥିରେ ଅଶୋକଙ୍କର ଟପିକ୍ଟାକୁ ସିଏ ରଖୁନାହିଁ, ସବୁଥିରେ ଅଛି। ତମେ OTET ଦିଅ, ଏଇ ଯେଉଁ SOTET ବାହାରିଛି ଇନ୍ ସର୍ଭିସ୍ ବାଲାଙ୍କ ପାଇଁ, ଠିକ୍ ଅଛି, OSST ଦିଅ, ପୁଣି RST ଦିଅ, JT ଦିଅ, ମାନେ ସବୁଥିରେ ଅଶୋକଙ୍କ ଜିନିଷଟା, ଅଶୋକ ଟପିକ୍ଟା ପୁରା କମ୍ପଲସରି। ତେଣୁକରି ତାଙ୍କ ବିଷୟରେ ଆମେ ଆଜି କ୍ଲିଅର୍ ହେଇଯିବା। ମୁଁ ଥିଓରି କ୍ଲାସ୍ ପୂର୍ବରୁ କରିସାରିଛି, ତ ଆମେ ଆଜି କ'ଣ କରିବା ନା MCQ ଗୁଡ଼ାକ ଦେଖିବା। ମୁଁ କେତେଟା ଇମ୍ପୋର୍ଟାଣ୍ଟ MCQ ଆଣିଛି, ଆହୁରି ବି ଅଛି, ଆହୁରି ବି ଆଣିବି। ତେଣୁକରି ଆଜି ଆମେ କେତେଟା ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସ୍ କରିବା। ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଯେଉଁମାନେ ନୂଆ ଅଛନ୍ତି, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖ, ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ ନା, What is the primary purpose of Ashoka's inscription? ଅଶୋକଙ୍କର ଯେଉଁ ସବୁ ଇନସ୍କ୍ରିପସନ୍ ଅଛି, ବହୁତ ସାରା ଇନସ୍କ୍ରିପସନ୍ ଅଛି ତାଙ୍କର ବା ଶିଳାଲେଖ ଅଛି, ତ ସେଇଗୁଡ଼ାକ ସବୁ କ'ଣ ପାଇଁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ପ୍ରାଇମେରୀ ବା ପ୍ରାଥମିକ ପର୍ପଜ୍, ପ୍ରାଥମିକ ଉଦ୍ଦେଶ୍ୟ ତାର କ'ଣ ବୋଲି ସେ ପଚାରିଛି। To record military victories, to promote Dhamma, to mark territorial boundaries, to honour his ancestors. କେଉଁଟା ହେଇଯିବ? ଯେ ତାଙ୍କର ମିଲିଟାରୀ ଭିକ୍ଟୋରିଜ୍ ବିଷୟରେ ସେ ଲେଖିଛନ୍ତି, ନା ଯେଉଁ ଧମ୍ମ ବା ବୌଦ୍ଧ ଧର୍ମ ବିଷୟରେ ଲେଖିଛନ୍ତି, ନା ଟେରିଟୋରିଆଲ ବାଉଣ୍ଡ୍ରିଜ୍, ଯେ ସେ କେତେ ମାନେ କେତେ ଅଞ୍ଚଳରେ ନିଜର ରାଜତ୍ୱ ବିସ୍ତାର କରିପାରିଥିଲେ ସେ ବିଷୟରେ ଜଣାପଡ଼େ, ନା ତାଙ୍କର ପୂର୍ବପୁରୁଷମାନଙ୍କର ଯେଉଁ ରେସପେକ୍ଟ ଅଛି ତାକୁ ଏଥିରେ ଜଣାପଡ଼େ? କ'ଣ ହେବ ଏହାର ଆନ୍ସର୍? ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ, ଯେତେବେଳେ 261ରେ କ'ଣ ହେଲା, କଳିଙ୍ଗ ଯୁଦ୍ଧ ହେଲା, ତାପରେ ଆମର ଭେରି ଘୋଷଟା ଧର୍ମ ଘୋଷରେ ପରିଣତ ହୋଇଗଲା, ଆଉ ଯିଏ ଅଶୋକ ଥିଲେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ତେଣୁକରି ଯେତେବେଳେ ସେ ନିଜର ଧର୍ମକୁ ପରିବର୍ତ୍ତନ କଲେ ବା ବୌଦ୍ଧ ଧର୍ମ ଗ୍ରହଣ କଲେ, ସେତେବେଳେ ସେ କ'ଣ ହେଲା ନା ସେଇ ଯେଉଁ ସବୁ ତାଙ୍କର ଇନସ୍କ୍ରିପସନ୍, ପିଲର, ସ୍ତୂପସ୍ ଏଇସବୁ ଜିନିଷ ବନେଇଥିଲେ, ଆଉ ସେଇ ସବୁ ଜିନିଷରେ ସେ କେବଳ ଧମ୍ମ ବିଷୟରେ ହିଁ ବର୍ଣ୍ଣନା କରିଛନ୍ତି। ଟୁ ପ୍ରମୋଟ୍ ଧମ୍ମ। ଧମ୍ମ ହେଉଛି କ'ଣ ନା ବୁଦ୍ଧଙ୍କର ଯେଉଁ ଗୌତମ ବୁଦ୍ଧ ଥିଲେ ତାଙ୍କର ଲାଇଫ୍ ହିଷ୍ଟ୍ରିକୁ ଆଉ ଗୌତମ ବୁଦ୍ଧଙ୍କର ଯେଉଁ ବାଣୀ ଥିଲା, ଜୀବନ ସଂଘର୍ଷପୂର୍ଣ୍ଣ ଯେଉଁ ବାଣୀ ଥିଲା, ସେସବୁ ବାଣୀ ମଧ୍ୟ ଆଙ୍କ ଇନସ୍କ୍ରିପସନ୍ରେ ଦେଖିବାକୁ ମିଳେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option B, to promote Dhamma. ଠିକ୍ ଅଛି, ତାପରେ ଦେଖିବା ଆମେ, Which script was most commonly used in Ashoka's rock inscription? ତାଙ୍କର ଯେଉଁ ଶିଳାନୁଶାସନ ଅଛି ବା ଶିଳାଲେଖ ସବୁ ଅଛି, ସେଥିରେ କମନଲି କେଉଁ ସ୍କ୍ରିପ୍ଟ ବ୍ୟବହାର ହେଉଥିଲା? କେଉଁ ସ୍କ୍ରିପ୍ଟ ବ୍ୟବହାର ହେଉଥିଲା ନା ବ୍ରାହ୍ମୀ ସ୍କ୍ରିପ୍ଟ ବ୍ୟବହାର ହେଉଥିଲା। ଠିକ୍ ଅଛି, ବ୍ରାହ୍ମୀ, ପ୍ରାକୃତି, ଆଉ ଗୋଟେ ହେଲା ଖରସ୍ତି, ଆଉ ଗୋଟେ ହେଲା ଗ୍ରୀକ୍, ଏଇ ଚାରିଟା ବା ଆରାମିକ୍ ଯେଉଁଟା, ଏଇ ଚାରିଟା ଜିନିଷ ବହୁତ ସେତେବେଳେ ବ୍ୟବହାର ହେଉଥିଲା। ଆଉ ପ୍ରାୟତଃ ସବୁଗୁଡ଼ାକର ସ୍କ୍ରିପ୍ଟ ଥିଲା ବ୍ରାହ୍ମୀ ସ୍କ୍ରିପ୍ଟ ଆଉ ପ୍ରାକୃତି ଲାଙ୍ଗୁଏଜ୍ ସ୍କ୍ରିପ୍ଟ। ପ୍ରାକୃତି ଲାଙ୍ଗୁଏଜ୍ ସ୍କ୍ରିପ୍ଟ ଯଦି ଆମେ କହିବା ବ୍ରାହ୍ମୀ, ଆଉ ଲାଙ୍ଗୁଏଜ୍ ଯଦି କହିବା ଆମେ କ'ଣ ନା ପ୍ରାକୃତି ଲାଙ୍ଗୁଏଜ୍। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍ଟା ଦେଖ। 3 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, In which language were the majority of Ashoka's inscriptions written? କେଉଁ, ଏଇଟା ପଚାରିଲା କ'ଣ ଲାଙ୍ଗୁଏଜ୍, ମୁଁ ଏବେ କହିଲି ତ ସ୍କ୍ରିପ୍ଟଟା ଆମେ ଜାଣିଲେ କ'ଣ ଆମର ପ୍ରାକୃତି, ସରି ହଁ ବ୍ରାହ୍ମୀ, ଆଉ ଲାଙ୍ଗୁଏଜ୍ କ'ଣ ନା ପ୍ରାକୃତି। ଠିକ୍ ଅଛି, ସ୍କ୍ରିପ୍ଟ ହେଉଛି ବ୍ରାହ୍ମୀ ଆଉ ଲାଙ୍ଗୁଏଜ୍ ହେଉଛି ପ୍ରାକୃତି। ତ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରାକୃତି। ତାପରେ ଆମେ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, How many major rock edicts are attributed to Ashoka? ଅଶୋକଙ୍କର କେତେଟା ମେଜର ରକ୍ ଏଡିକ୍ଟ ଅଛି? ମେଜର ରକ୍ ଏଡିକ୍ଟ ଆଉ ମାଇନର ରକ୍ ଏଡିକ୍ଟ, ମାନେ ତାଙ୍କର ଯେଉଁ ରକ୍ ଏଡିକ୍ଟ ଅଛି ତାକୁ ସେମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଲା ମେଜର ଆଉ ଗୋଟେ ହେଲା ମାଇନର। ତ ସେ ପଚାରୁଛି ସେ ମେଜର ଯେଉଁଟା ସେଇଟା କେତେଟା ଅଛି? ତ ସେଇଟା କେତେଟା ଅଛି ଆମେ ଜାଣିଛେ, ତ ସେଇଟା ଆମର 14ଟା ଅଛି। 14ଟା ତାଙ୍କର ମେଜର ରକ୍ ଏଡିକ୍ଟ ରହିଛି ବୋଲି ଜଣାପଡ଼େ। ବୁଝିହେଲା? 4 ନମ୍ବର ଗଲା।
ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, which major rock edict expresses Ashoka's remorse over the Kalinga War? ଏଇଟା ବହୁତ ହି important question, very very important question ଏଇଟା, ଯେ କେଉଁ ରକ୍ ଏଡିକ୍ଟରୁ ଜଣାପଡ଼େ ଆମକୁ କଳିଙ୍ଗ ଯୁଦ୍ଧ ବା କଳିଙ୍ଗ ଯୁଦ୍ଧ ବିଷୟରେ କେଉଁ ଶିଳାଲେଖରୁ, ଅଶୋକଙ୍କର କେଉଁ ଶିଳାଲେଖରୁ ଆମେ ଜାଣିବାକୁ ପାଉ? ଏଇଟା ପ୍ରାୟ ମ୍ୟାକ୍ସିମମ୍ ପିଲା ଜାଣିଥିବେ। କେଉଁଟା ହେବ ଆନ୍ସର ନା ଆମେ ଜାଣିଛେ ତ୍ରୟୋଦଶ ଶିଳାଶାସନ ବା XIII, ତ୍ରୟୋଦଶ ଶିଳାନୁଶାସନରୁ ଆମକୁ ଜଣାପଡ଼େ ଯେ ଅଶୋକ କେମିତି ଯାଇଥିଲେ, ଯୁଦ୍ଧ ହେଇଥିଲା, କେତେ ଲୋକ ମରିଥିଲେ, କିଏ ହାରିଥିଲା, କିଏ ଜିତିଥିଲା, କେମିତି ସେ ତାପରେ ସେ ତାଙ୍କ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସିଲା, ସେସବୁ ଆମେ ରକ୍ ଏଡିକ୍ଟ XIII ବା ତ୍ରୟୋଦଶ ଶିଳାନୁଶାସନରେ ଦେଖିବାକୁ ପାଇଥାଉ। ତାପରେ ଦେଖ 6 number question, where was the first major rock edict discovered? ଯେଉଁ 14ଟି ଆମର ରକ୍ ଏଡିକ୍ଟ ଅଛି, ସେଥିମଧ୍ୟରୁ ଯେଉଁ ପ୍ରଥମ ରକ୍ ଏଡିକ୍ଟଟା, ଫାଷ୍ଟ ରକ୍ ଏଡିକ୍ଟଟା କେଉଁ ଜାଗାରୁ ମାନେ ଆମେ ଖୋଜିକି ବାହାର କରିଥିଲେ? କେଉଁ ଜାଗାରୁ ବାହାର କରିଥିଲେ ନା ସେଟା ଆମର ଆନ୍ସର୍ ହେଇଯିବ କ'ଣ ନା ଗିର୍ନାର। ଗିର୍ନାରରୁ ଆମେ ପାଇଥିଲେ ଫାଷ୍ଟଟା। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନଟା ଯଦି ଆମେ ଦେଖିବା ଯେ which modern country host the Shahbazgarhi rock edict? ମାନେ କେଉଁ କଣ୍ଟ୍ରିରେ ରହିଛି ଶାହବାଜଗଢ଼ି ରକ୍ ଏଡିକ୍ଟ? ଯେହେତୁ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଅଶୋକ କ'ଣ କରିଥିଲେ ନା ବହୁତ ଆଡ଼େ ଯାଇଥିଲେ, ଠିକ୍ ଅଛି। ତ ଏଇ ଯେଉଁ ଶାହବାଜଗଢ଼ି ରକ୍ ଏଡିକ୍ଟଟା କେଉଁ ଦେଶରେ ଅଛି ବୋଲି ସେ ପଚାରୁଛି। ତ ଏଇଟା ଅଛି କେଉଁଠି ନା ପାକିସ୍ତାନରେ ଅଛି, ଠିକ୍ ଅଛି। ଏବେ ସିନା ଡିଭାଇଡ଼ ହେଲା ବୋଲି ପାକିସ୍ତାନ କ୍ରିଏଟ୍ ହେଲା, ତ ପାକିସ୍ତାନ ତ ସେତେବେଳେ ଇଣ୍ଡିଆ ସହିତ ମିଶିକି ଥିଲା। ତ ସେଥିପାଇଁ ଅଶୋକ ତାଙ୍କର ଧର୍ମ ପ୍ରଚାର କରିବା ପାଇଁ ବହୁତ ଆଡ଼େ ଯାତ୍ରା କରୁଥିଲେ, ପଦଯାତ୍ରା ବି କରୁଥିଲେ। ତ ତା ଭିତରୁ ସେ ଯାଇଛନ୍ତି, ଶାହବାଜଗଢ଼ିକୁ ଯାଇଛନ୍ତି। ସେଠି ପୁଣି ରକ୍ ଏଡିକ୍ଟ ଗୋଟେ ତିଆରି ହେଇଛି। ସେଟା ଏବେକାର କେଉଁଠି ଅଛି ନା ପାକିସ୍ତାନରେ ଅଛି। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍ ଅଛି, what material was primarily used for Ashoka's rock inscription? କେଉଁ ମେଟେରିଆଲ ୟୁଜ୍ ହୁଏ? ଗ୍ରାନାଇଟ୍, ସ୍ୟାଣ୍ଡଷ୍ଟୋନ୍, ମାର୍ବଲ, ଲାଇମଷ୍ଟୋନ୍। କେଉଁ ଜିନିଷଟା ତାଙ୍କର ରକ୍ ଏଡିକ୍ଟ ବା ରକ୍ ଇନସ୍କ୍ରିପସନ୍ ତିଆରି କରିବାରେ ବ୍ୟବହାର କରାଯାଉଥିଲା ଅଧିକ ମାତ୍ରାରେ? ତ ସେଟା ଆମେ ଜାଣିଛେ କ'ଣ, ଅପସନ୍ ବି ସ୍ୟାଣ୍ଡଷ୍ଟୋନ୍। ସ୍ୟାଣ୍ଡଷ୍ଟୋନ୍ସଟା ତାଙ୍କର ବହୁତ ବହୁଳ ଭାବରେ ବ୍ୟବହାର କରାଯାଇଥିଲା ତାଙ୍କର ଯେଉଁ ଇନସ୍କ୍ରିପସନ୍ ତିଆରି ବେଳେ। ତାପରେ ଦେଖ 9 number question, which rock edict mentions Ashoka's efforts to plant trees and dig wells? ମାନେ ତାଙ୍କର ମାନେ କେଉଁ ରକ୍ ଏଡିକ୍ଟରେ ମେନସନ୍ ଅଛି ଯେ ସିଏ ଚେଷ୍ଟା ବହୁତ କରିଥିଲେ କ'ଣ ପାଇଁ ନା ପ୍ଲାଣ୍ଟେସନ୍, ଟ୍ରି ଲଗାଇବା ପାଇଁ ବା ବୃକ୍ଷରୋପଣ କରିବା ପାଇଁ ଆଉ ବହୁତ ସାରା ନଳକୂପ ବା କୂଅ ଖୋଳିବା ପାଇଁ, ହେଲା, କୂଅ ଖୋଳିବା ପାଇଁ। ସେଇଟା ତାଙ୍କର କେଉଁ ରକ୍ ଏଡିକ୍ଟରେ ଲେଖା ଅଛି ଯେ ସିଏ ବୃକ୍ଷରୋପଣ ଆଉ କୂଅ ଖୋଳିଥିଲେ ବୋଲି? କେଉଁଟା ଅଛି? କେଉଁଟା ହେଇଯିବ ନା ଆମର ଯେଉଁ ରକ୍ ଏଡିକ୍ଟ ଅଛି second, 2I, rock edict second ଅଛି, ସେଇଟା ହେଲା ଆମର କ'ଣ ହେଇଯିବ ନା ଆନ୍ସର୍, ଠିକ୍ ହେଲା। ରକ୍ ଏଡିକ୍ଟ ସେକେଣ୍ଡରେ ତାଙ୍କର ବୃକ୍ଷରୋପଣ କରିବା ଆଉ କୂଅ ଖୋଳିବା ବିଷୟରେ ବର୍ଣ୍ଣନା କରାହେଇଛି। ତାପରେ ଦେଖ 10 number question, which edict bans animal sacrifices to promote non violence? ଅହିଂସା, ଠିକ୍ ଅଛି, ଅହିଂସାକୁ ପ୍ରବର୍ତ୍ତାଇବା ପାଇଁ, ମାନେ ଯେ ଅହିଂସା କରିବା କଥା ନୁହେଁ, ତ ନନ୍ ଭାୟୋଲେନ୍ସକୁ ପ୍ରମୋଟ୍ କରିବା ପାଇଁ ଆମେ ଯେଉଁ ବଳି ପ୍ରଥାକୁ ଉଚ୍ଛେଦ କରିବା ବା ଏନିମଲ୍ ସାକ୍ରିଫାଇସ୍କୁ ବେନ୍ କରିବା, ଏଇ କଥା କେଉଁ ରକ୍ ଏଡିକ୍ଟରେ ତାଙ୍କର ଲେଖା ହେଇଛି? ଆମେ ଜାଣିଲେ ବୃକ୍ଷରୋପଣ କଥା ଆଉ ଯେଉଁ ବୃକ୍ଷରୋପଣ ଆଉ ଯେଉଁ କୂଅ କୂପ କଥା, ସେଟା କେଉଁଥିରେ ଲେଖା ହେଇଛି? ରକ୍ ଏଡିକ୍ଟ ସେକେଣ୍ଡରେ ଲେଖା ହେଇଛି। ତ ଏଇଟା ପୁଣି ଏନିମାଲ୍ ସାକ୍ରିଫାଇସ୍ଟାକୁ ଅଟକେଇବା ପାଇଁ ବା ବେନ୍ କରିବା ପାଇଁ କେଉଁ ରକ୍ ଏଡିକ୍ଟରେ ଲେଖାଯାଇଥିବ ନା ଏଇଟା ଆମର ଏଡିକ୍ଟ ୱାନ୍ରେ ଲେଖା ହେଇଛି। ଏଡିକ୍ଟ ୱାନ୍ରେ ପଶୁମାନଙ୍କ କଥା ଲେଖା ହେଇଛି, ଏଡିକ୍ଟ ଟୁରେ ବୃକ୍ଷରୋପଣ ଆଉ କୂପ କଥା ଲେଖା ହେଇଛି। ଅଶୋକଙ୍କ ଟାଇମ୍ରେ ସେ ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାମ କରିଥିଲେ, ଯେଉଁଟାକି ତାଙ୍କର ରକ୍ ଏଡିକ୍ଟରେ ଲେଖା ହେଇଛି। ଏସବୁ ଜିନିଷ ବୌଦ୍ଧ ଧର୍ମ ଗ୍ରହଣ କରିସାରିଲା ପରେ, ଠିକ୍ ଅଛି। ଦେଖ, what is the name of the rock edict sites in Odisha associated with the Kalinga War? ଆମର ଓଡ଼ିଶାରେ କେଉଁଟା କେଉଁଟା ରକ୍ ଏଡିକ୍ଟ ସାଙ୍ଗରେ କେତେଟା ଅଛି? ଦୁଇଟା ହିଁ ଜାଗା ଅଛି। ଗୋଟେ ହେଲା ଧଉଳି ହେଲା, ଆଉ ଗୋଟେ ହେଉଛି ଜଉଗଡ଼। ଗୋଟେ ହେଲା ଧଉଳି, ଆଉ ଗୋଟେ ହେଲା ଜଉଗଡ଼। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଧଉଳି। ଧଉଳି ହେଇଯିବ ଆମର କରେକ୍ଟ ଆନ୍ସର୍। ଧଉଳିଟା ଯେଉଁଟା ଆମର ଭୁବନେଶ୍ୱରଟାକୁ ଏବେ କୁହାହେଉଛି, ଦୟାନଦୀ ପାଖଟା ହେଲା, ସେଇଠି ହିଁ କଳିଙ୍ଗ ୱାର୍ ହେଇଥିଲା ନା, ତେଣୁକରି ତାକୁ କୁହାହେଉଛି ଧଉଳି, ଆଉ ସେଇଟା ହିଁ କଳିଙ୍ଗ ୱାର୍ ସହିତ ଜଡ଼ିତ। ତାପରେ ଦେଖ 12 number question, which rock edict site features an elephant carving? କେଉଁ ରକ୍ ଏଡିକ୍ଟଟା ଆମର ଏଲିଫେଣ୍ଟ କାର୍ଭିଂ, ହାତୀ ଗୁମ୍ଫା ଅଛି? କେଉଁ ରକ୍ ଏଡିକ୍ଟରେ ହାତୀ ଗୁମ୍ଫା ଅଛି? କେଉଁଟା ହେବ ଆନ୍ସର୍? ନାଇଁ, ସେଇ ଧଉଳି। ଧଉଳିରେ ଆମର ହାତୀ ଗୁମ୍ଫା ରହିଛି। ତାପରେ ଦେଖ 13 ନମ୍ବର, ମେଜର ରକ୍ ଏଡିକ୍ଟ ଜାଣିଥିଲେ 14ଟା ଅଛି, ତାହେଲେ ମାଇନର ରକ୍ ଏଡିକ୍ଟ କେତେଟା ଅଛି ନା ମାଇନର ରକ୍ ଏଡିକ୍ଟ ଆମର 15ଟା ଅଛି। ମେଜର 14ଟା ଆଉ ମାଇନର କେତେଟା ଅଛି ନା 15ଟା ଅଛି। ହେଇଗଲା, କ୍ଲିୟର ହେଇଗଲା। ତାପରେ ଦେଖ, which minor rock edict mentions Ashoka's personal name? ତାଙ୍କର ପର୍ସନାଲ ନେମ୍ଟା କେଉଁ ମାଇନର ରକ୍ ଏଡିକ୍ଟରେ ଲେଖା ହେଇଛି? ମାନେ ମେଜର ରକ୍ ଏଡିକ୍ଟରେ ସିଏ କ'ଣ କ'ଣ ସବୁ ଲୋକଙ୍କ ପାଇଁ କାମ କରୁଛନ୍ତି, ଆଉ ମାଇନର ରକ୍ ଏଡିକ୍ଟରେ ସେ ତାଙ୍କ ନିଜ ବିଷୟରେ କ'ଣ କ'ଣ ସବୁ ଲେଖା ହେଇଛି, ସେସବୁଟା ବର୍ଣ୍ଣନା କରେ। ତେଣୁକରି ମାଇନର ରକ୍ ଏଡିକ୍ଟ କେଉଁ ଜାଗାରେ ଏମିତି ମାଇନର ରକ୍ ଏଡିକ୍ଟ ଅଛି ଅଶୋକଙ୍କର, ଯେଉଁଟାକି ତାଙ୍କର ପର୍ସନାଲ ନାମଟା ସେଠି ଲେଖା ହେଇଛି? କେଉଁଟା ହେଇଯିବ ଆନ୍ସର୍ ନା ମାସ୍କି। ମାସ୍କିଠାରେ ତାଙ୍କର ପର୍ସନାଲ ଅଶୋକ ନାମଟା ଲେଖା ଅଛି। ତାପରେ ଦେଖ 15 ନମ୍ବର କ୍ୱେଶ୍ଚନଟା କ'ଣ ନା who deciphered Ashoka's inscriptions in the 9th century? କ'ଣ ହେଇଯିବ ଏହାର ଆନ୍ସର୍ ନା ଏହାର ଆନ୍ସର୍ ହେଇଯିବ କ'ଣ? James Prinsep. James Prinsep. ତାପରେ ଦେଖ 16 number question, which rock edict site is located in Gujarat? ଗୁଜୁରାଟରେ କେଉଁଟା ଗୋଟେ ରକ୍ ଏଡିକ୍ଟ ସାଇଟ୍ ଆମକୁ ମିଳିଛି ନା ସେଟା ହେଲେ ଆମର ଆନ୍ସର୍ ହେଇଯିବ ଗିର୍ନାର। ଗିର୍ନାରଟା ଆମକୁ ଗୁଜୁରାଟରୁ ମିଳିଛି। ଜିରୁ ଗିର୍ନାର, ଜିରୁ ଗୁଜୁରାଟ। ତାପରେ ଦେଖ, which script was used in Khandadhar rock edict to address Greek subject? Khandadhar rock ଏଡିକ୍ଟରେ କେଉଁ ସ୍କ୍ରିପ୍ଟର ୟୁଜ୍ କରାହେଇଛି? କେଉଁ ସ୍କ୍ରିପ୍ଟର ୟୁଜ୍ କରାଯାଇଛି ନା ଗ୍ରୀକ୍। ଖଣ୍ଡାଧାରରେ ଗ୍ରୀକ୍ ସବଜେକ୍ଟ ବିଷୟରେ ଲେଖା ହେଇଛି ତ ତେଣୁକରି ଗ୍ରୀକ୍ ଭାଷାରେ ହିଁ ଲେଖା ହେଇଛି। ଖଣ୍ଡାଧାର ରକ୍ ଏଡିକ୍ଟରେ ଗ୍ରୀକ୍ ଭାଷାରେ ବା ଗ୍ରୀକ୍ ସ୍କ୍ରିପ୍ଟରେ ଲେଖା ହେଇଛି। How many pillar edict did Ashoka issues? ଶିଳାନୁଶାସନ rock edict ଗଲା, ମେଜର ରକ୍ ଏଡିକ୍ଟ 14ଟା, ମାଇନର ହେଲା 15ଟା। ତାପରେ ଆସିଲା ପିଲର ଏଡିକ୍ଟ, ସ୍ତମ୍ଭ ଯେଉଁ ଥାଏ, ସ୍ତମ୍ଭ ହେଲା କେତେଟା ଅଛି ବୋଲି ସେ ପଚାରିଛି। ତ କେତେଟା ଅଛି ନା ଏହାର ଆନ୍ସର୍ ହେଇଯିବ କ'ଣ? ସାତଟା ଅଛି। ସାତଟା ପିଲର ଏଡିକ୍ଟ ଅଛି ଅଶୋକଙ୍କର। ତାପରେ ଆସିଲା ଦେଖ 20 number question, which pillar edict is famous for its lion capital? Lion କ୍ୟାପିଟାଲଟା ଆମକୁ କେଉଁଠି ମିଳିଛି, ଯେଉଁଟାକି ଆମେ ଆମର କ'ଣ ଜାତୀୟ ଚିହ୍ନ ଭାବରେ ଗ୍ରହଣ କରୁଛୁ? ତ ଏଇଟା ଆମକୁ ସାରନାଥରୁ ମିଳିଛି ବୋଲି ଆମେ ସମସ୍ତେ ଜାଣିଛୁ। ତାପରେ ଦେଖ 20 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ନା what is the Ashoka Chakra on the India's flag derived from? କେଉଁଠୁ ଆସିଛି ଏଇ ଯେଉଁ ଅଶୋକ ଚକ୍ରଟା ଆମର କେଉଁଠୁ ଆସିଛି ନା ଏଇଟା ବି ଆମର ସେଇ ସାରନାଥ ପିଲର ଇନସ୍କ୍ରିପସନରୁ ଆସିଛି, ସାରନାଥରୁ ଆସିଛି। ତାପରେ ଦେଖ 21 ନମ୍ବର କ'ଣ ଦେଇଛି ନା which pillar edict mentions Ashoka's queen's charitable works? ଅଶୋକଙ୍କର ଯିଏ କୁଇନ୍ ଥିଲେ, ତାଙ୍କର ଯେଉଁ ଚାରିଟେବୁଲ୍ ୱାର୍କ ବିଷୟରେ କେଉଁ ପିଲର ଏଡିକ୍ଟରେ ଲେଖା ହେଇଛି? କେଉଁ ପିଲର ଏଡିକ୍ଟରେ ଲେଖା ହେଇଛି ନା କୁଇନ୍ସ ଏଡିକ୍ଟ ଆହ୍ଲାବାଦରେ ଏସବୁ ବିଷୟରେ ଲେଖା ହେଇଛି। ଠିକ୍ ସେମିତି 22 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ଦେଖ ନା what material was used to make Ashoka's pillar? Ashoka's ପିଲରକୁ ବ୍ୟବହାର କରିବା ପାଇଁ କେଉଁ ମେଟେରିଆଲକୁ ବ୍ୟବହାର କରାଯାଇଛି? ତ ଏଠି ବି ଆମର ସ୍ୟାଣ୍ଡଷ୍ଟୋନ୍ ହେବ। ସ୍ୟାଣ୍ଡଷ୍ଟୋନ୍ରେ ହିଁ ତାଙ୍କର ସବୁ ଜିନିଷ ତିଆରି ହେଇଥାଏ। ତାପରେ ଦେଖ 23 ନମ୍ବର କ୍ୱେଶ୍ଚନ୍ ଦେଇଛି, which pillar edict is the longest and summarizes Ashoka's policies? କେଉଁ ପିଲର ଏଡିକ୍ଟ ଯେଉଁଟାକି ସବୁଠାରୁ ଲଙ୍ଗେଷ୍ଟ ଆଉ ସମରାଇଜ୍ କରିକି ଲେଖା ହେଇଛି, ଅଶୋକଙ୍କର ଯେଉଁ ପଲିସିଜ୍ ବଗେରା ଥିଲା ସେଟା ସମରାଇଜ୍ କରିକି କେଉଁଥିରେ ଲେଖା ହେଇଛି, ଯେଉଁଟାକି ସବୁଠାରୁ ଲଙ୍ଗେଷ୍ଟ ପିଲର ଏଡିକ୍ଟ ବୋଲି ଆମେ ତାକୁ କହୁ? ତ ସେଟା ହେଇଯିବ ଆମର ପିଲର ଏଡିକ୍ଟ VII। ଠିକ୍ ଅଛି, ବୁଝିହେଲା? ତାପରେ 24 number question, where was the Allahabad pillar originally located before being moved? କେଉଁଠି ଅଛି ଆହ୍ଲାବାଦ ପିଲର ଅରିଜିନାଲି କେଉଁଠି ଅଛି? ମାନେ ମୁଭ୍, ଏବେ ମୁଭମେଣ୍ଟ ହେଇଯାଇଛି, ଅଲଗା ଅଲଗା ନୂଆ ନୂଆ ଦେଶ ସହର ବନିଯାଇଛି, ତ ଅଲଗା ଅଲଗା ନାମ ହେଇଯାଇଛି। ତ ଆଗରୁ ସେ ଆହ୍ଲାବାଦ ପିଲରଟା କେଉଁଠି ଥିଲା ବୋଲି ସେ ପଚାରୁଛି ନା ସେଟା କୌଶାମ୍ବୀରେ ଥିଲା। ଠିକ୍ ଅଛି, ସେଟା କୌଶାମ୍ବୀରେ ଥିଲା। ଲାଷ୍ଟ କ୍ୱେଶ୍ଚନ୍ ଦେଖ, which animal is not depicted on the Sarnath pillar capital? କେଉଁ ପଶୁଟାକୁ ସାରନାଥ ପିଲର କ୍ୟାପିଟାଲରେ ନଥିଲା? ତାମାନେ ସିଏ କେଉଁଟା ନଥିଲା ନା ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା ଟାଇଗର ନଥିଲା। ଏଲିଫେଣ୍ଟ ଥିଲା, ହର୍ସ ଥିଲା, ବୁଲ୍ ଥିଲା, କିନ୍ତୁ ଟାଇଗର ନଥିଲା। ତେଣୁକରି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଭଳିଆ ଭାବରେ ଆମର 25ଟା କ୍ୱଶ୍ଚିନ୍ ଥିଲା ହିଷ୍ଟ୍ରିର, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଶୋକଙ୍କ ମାନେ ବିଷୟରେ ଜାଣିବା ପାଇଁ। ହୋପ୍ କି ବୁଝା ପଡ଼ିଥିବ ସବୁ କିଛି, ଟିକେ ଟିକେ ନୋଟ୍ସ ବି କରିନେବେ। ଆଉ ଯଦି କ୍ଲାସ୍ଟା ଭଲ ଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିଦେବେ। ଦେଖା ହେବ ନେକ୍ସଟ କ୍ଲାସ୍ରେ।